ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅପକମିଂ ଫିଲ୍ମ ପୁଷ୍ପାର ଟିଜର ଏବେ ମାର୍କେଟକୁ ଆସିଯାଇଛି। ଆଉ ତାପରେ ଏଣ୍ଟରଟେନମେଣ୍ଟ ଦୁନିଆରେ ପୁରା ଚହଳ ପକାଇଛି। ଖୁବ୍ କମ୍ ସମୟରେ ଏହା ପୁରା ରେକର୍ଡ ବ୍ରେକ୍ କରିଛି। ଅଳ୍ପ ଦିନ ଭିତରେ ମିଲିୟନ ଉପରେ ମିଲିୟନ ଭ୍ୟୁ ଏବଂ ଲାଇକ୍ ଉପରେ ଲାଇକ୍ ଗଦା ହୋଇପଡ଼ିଲାଣି। ଏମିତିକି mega budget film Baahubali, RRR, ରାଧେଶ୍ୟାମର ରେକର୍ଡକୁ ବି କାଟି ଦେଇଛି। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୁଷ୍ପା ହାଇଏଷ୍ଟ ଭ୍ୟୁର ଇତିହାସ ସୃଷ୍ଟି କରିବା ସହ ଏହା ଏବେ ୟୁଟ୍ୟୁବରେ ଟ୍ରେଣ୍ଡ କରୁଛି। ତେବେ ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନରେ ତାଙ୍କର ଫିଲ୍ମର ଫାଷ୍ଟ ଲୁକ୍ ରିଲିଜ୍ ହୋଇଥିବାରୁ ତାଙ୍କ ଫ୍ୟାନ୍ସମାନେ ଏହାକୁ ଖୁବ୍ ଧୁମଧାମରେ ସେଲିବ୍ରେଟ୍ କରୁଛନ୍ତି। ଯଦି ଆମେ ଫିଲ୍ମ ବିଷୟରେ କହିବା, ତାହେଲେ ପୁଷ୍ପା ହେଉଛନ୍ତି ଏମିତି ଜଣେ ବ୍ୟକ୍ତି ଯେ ନିରନ୍ତର ଏବଂ ସବୁ ସୁବିଧାକୁ ମାତ୍ ଦେଇ ଆଗକୁ ବଢୁଛନ୍ତି। ଟିଜରରେ ଯେଉଁ ଲୋକେସନ ଦେଖିବାକୁ ମିଳିଛି, ତାହା ଆନ୍ଧ୍ରପ୍ରଦେଶର ଏକ ଜଙ୍ଗଲରେ ସୁଟ୍ ହୋଇଛି। ଖୁବ୍ ରହସ୍ୟମୟ ଭାବେ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବାକୁ ମିଳିଛି ଏହି ଟିଜରରେ। ଆଉ ଏହି ଫିଲ୍ମର ଗୋଟିଏ ଡାଇଲଗ ଯାହାକି ଏବେ ବେଶୀ ଭାଇରାଲ ହେଉଛି, ତାହା ହେଲା ଥାକ୍ ଢିଲେ। ଏହାର ଅର୍ଥ ହେଲା ଆମେ ପଛକୁ ଫେରିବା ନାହିଁ, ଯାହାକି ଏବେ ଖୁବ୍ ଟ୍ରେଣ୍ଡ କରୁଛି। ଏହି ଫିଲ୍ମର ମ୍ୟୁଜିକ୍ ଦେବୀଶ୍ରୀ ପ୍ରସାଦ ଦେଇଥିବା ବେଳେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସୁକୁମାର। ଏହି ଫିଲ୍ମରେ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିବେ ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦନା। ଏହି ଚର୍ଚ୍ଚିତ ଫିଲ୍ମଟି ଅଗଷ୍ଟ 13ରେ ରିଲିଜ୍ ହେବ। Bureau report, Odisha Reporter.